ଜୟ ଜଗନ୍ନାଥ। ଏ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଉତ୍ସବ ଗୁଡ଼ିକରେ ସୁଚାରୁ ରୂପେ ପାଳନ କରିବା ସମୟରେ ଅନେକ ଜନସମାଗମକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ପ୍ରଥମତଃ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସଂକ୍ରାମକ ରୋଗ ଚିକିତ୍ସାଳୟର ଏବଂ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ 50 ଶଯ୍ୟା, ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଥିବା ଆଡ଼ିସନାଲ୍ ହେଲ୍ଥ ଇନଷ୍ଟିଟ୍ୟୁସନରେ 100 ଅଧିକ ସଂଖ୍ୟା, ଆଇଡିଏଚ୍ରେ 15ଟି ନୂଆ ଆଇସିୟୁ ବେଡ୍, ତା ଛଡ଼ା ଅନ୍ୟାନ୍ୟ ଆମର ଯାହା ଅଛି ବେଡ୍, ସେଗୁଡ଼ିକ ଫୁଲି ଫଙ୍କସନାଲାଇଜ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଏଥିସହିତ ଯଥେଷ୍ଟ ଔଷଧ, ଯନ୍ତ୍ରପାତି ମଧ୍ୟ ବ୍ୟବସ୍ଥା କରାଯାଇଅଛି। ପୁରୀ ବାହାରୁ ଅଧିକ ସଂଖ୍ୟକ ମୋଟ 378 ଜଣ ଡାକ୍ତର ଏବଂ ପାରାମେଡ଼ିକଙ୍କୁ ଆଣିକରି ଏଠି ମୁତୟନ କରାଯାଇଛି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। ପୁରୀ ସହର ତଥା ଏହାର ପାର୍ଶ୍ୱବର୍ତ୍ତୀ ସଂଯୋଗକାରୀ ରାସ୍ତା ଗୁଡ଼ିକ ଧାରରେ ଆମର ଫାଷ୍ଟ ଏଡ଼୍ ସେଣ୍ଟର ଗୁଡ଼ିକ ଖୋଲାଯାଇଛି। ସରକାରଙ୍କ ତରଫରୁ ମୋଟ 31ଟି ଫାଷ୍ଟ ଏଡ଼୍ ସେଣ୍ଟର ଖୋଲାଯାଇଛି। ମୋଟ ସରକାରଙ୍କ ତରଫରୁ 32 ଗୋଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇ ଜରୁରୀକାଳୀନ ରୋଗୀମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ସଂକ୍ରାମକ ରୋଗ ନ ବ୍ୟାପିବା ପାଇଁ ଆଗରୁ ଫୁଡ୍ ସେଫ୍ଟି ଅଫିସରମାନଙ୍କ ଦ୍ୱାରା ଖାଦ୍ୟର ମାନ ପରୀକ୍ଷା, ପାନୀୟ ଜଳର ମାନ ପରୀକ୍ଷା ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏକ ସାମଗ୍ରିକ ବ୍ୟବସ୍ଥା ଦ୍ୱାରା ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସାହାଯ୍ୟ ବା ସହାୟତା ଲୋକମାନଙ୍କୁ, ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଅଛି। ଏ ଅବସରରେ ମୁଁ ଜନସାଧାରଣ ତଥା ଭକ୍ତ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ୍ବୁଲାନ୍ସ କରିଡୋରରେ ଆମ୍ବୁଲାନ୍ସର ଯାତାୟାତ କରିବା ପାଇଁ, ଅନ୍ୟାନ୍ୟ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ବା ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କ କାର୍ଯ୍ୟକୁ ସୁଗମ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଡାକ୍ତରଖାନାରେ ଚିକିତ୍ସା ହେବା ସମୟରେ ଆମର ଯାହା ସାଧାରଣ ନିୟମ କାନୁନ ରହିଛି, ସେଗୁଡ଼ିକ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।